ଦୁଇ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରି ନବୀନ ବଡ଼ ବାର୍ତ୍ତା ଦେଇଛନ୍ତି। ସୂଚାଇଛନ୍ତି, ଦଳ ପାଇଁ ଶୃଙ୍ଖଳା ଆଗ, ପତିଆରା ପରେ। ସନାତନ ଓ ଅରବିନ୍ଦଙ୍କୁ କାହିଁକି ବାହାର କଲା ବିଜେଡି? ନବୀନ ସ୍ପଷ୍ଟ ସଂକେତ ଦେଇଛନ୍ତି, ଶୃଙ୍ଖଳା ଏବଂ ଏକତା ଉପରେ କୌଣସି ବୁଝାମଣା ନାହିଁ। ନବୀନ ପଟ୍ଟନାୟକ ସବୁବେଳେ ନିଜର ଶୃଙ୍ଖଳିତ ଆଭିମୁଖ୍ୟ ପାଇଁ ଜଣାଶୁଣା। ଦଳ ଭିତରେ କୌଣସି ପ୍ରକାରର ବିଶୃଙ୍ଖଳା କିମ୍ବା ବିଶ୍ୱାସଘାତକତାକୁ ସେ ଆଦୌ ସହ୍ୟ କରିବେ ନାହିଁ ବୋଲି ଏହି ନିଷ୍ପତ୍ତିରୁ ସ୍ପଷ୍ଟ ହୋଇଛି। ବିଶେଷ କରି ନିର୍ବାଚନ ପରେ ବିଜେଡି ଯେତେବେଳେ ବିରୋଧୀ ଦଳ ଭାବେ ନିଜକୁ ଗଢ଼ିବାକୁ ଚେଷ୍ଟା କରୁଛି, ସେତେବେଳେ ଦଳ ମଧ୍ୟରେ ଏକତା ରକ୍ଷା କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ। ଦ୍ୱିତୀୟରେ କୁହାଯାଉଛି, ସନା ଅରବିନ୍ଦ ଦଳ ଛାଡ଼ିବା ଆଶଙ୍କା ଥିଲା, ବିଜେପି ସହିତ ସମ୍ପର୍କରେ ଥିଲେ। ଶୁଣାଯାଉଛି ଯେ କିଛି ବିଜେଡି ନେତା ଓ ରାଜ୍ୟସଭା ସାଂସଦଙ୍କୁ ବିଜେପି ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରୁଛି। ଅନ୍ୟ ନେତାମାନେ ଯେମିତି ବିଦ୍ରୋହ ନ କରନ୍ତି କିମ୍ବା ଦଳ ନ ଛାଡ଼ନ୍ତି, ସେଥିପାଇଁ ନବୀନ ପୂର୍ବ ପ୍ରସ୍ତୁତି ସ୍ୱରୂପ ଏହି କଠୋର ପଦକ୍ଷେପ ନେଇଛନ୍ତି।
ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଶୃଙ୍ଖଳା ହେଉଛି ସବୁଠୁ ଗୋଟେ ବଡ଼ କଥା। ଏଥିରେ କୌଣସି ଟିକିଏ ବି କମ୍ପ୍ରମାଇଜ କରାଯାଇନି। ତେଣୁ ଦଳ ସଭାପତି ଏଭଳି ଆକ୍ସନ ନେଇଛନ୍ତି ଦୁଇ ଜଣ ବିଧାୟକଙ୍କ ଉପରେ, ୟାକୁ ଆମେ ସ୍ୱାଗତ କରୁଛୁ। ଆଉ ଗୋଟିଏ କଥା ଏଇ ମର୍ମରେ କହିପାରେ, କରପ୍ଟ ଆଉ ଟ୍ରେଟର ଯେଉଁମାନେ, ଦୁର୍ନୀତିଗ୍ରସ୍ତ ଆଉ ଆମର ବିଶ୍ୱାସଘାତକତା ଯିଏ କରିବେ, ତାଙ୍କ ପାଇଁ ଏ ଦଳରେ ସ୍ଥାନ ନାହିଁ।
ଆଜି ପଦକ୍ଷେପ ଫଳରେ ପ୍ରଭାବଶାଳୀ ନେତାଙ୍କୁ ଝଟକା ଲାଗିଛି। ନିଲମ୍ବିତ ହୋଇଥିବା ଦୁଇ ନେତା ସାଧାରଣ ନେତା ନୁହନ୍ତି। ସନାତନ ମହାକୁଡ଼ ଓଡ଼ିଶା ବିଧାନସଭାର ଜଣେ ଅତି ଧନୀ ବିଧାୟକ। ସନାଙ୍କ ସମ୍ପତ୍ତି ପ୍ରାୟ 227 କୋଟି ଟଙ୍କା। ଅରବିନ୍ଦ ମହାପାତ୍ର ହେଉଛନ୍ତି ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ପୁଅ। ଏତେ ବଡ଼ ବ୍ୟକ୍ତିତ୍ୱଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନବୀନ ପୁଣି ଥରେ ନିଜର ସେହି ପୁରୁଣା ରିସ୍କ ନେବା ଶୈଳୀକୁ ପ୍ରମାଣିତ କରିଛନ୍ତି। ନବୀନଙ୍କ ପଦକ୍ଷେପ ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ସ୍ପଷ୍ଟ ସଂକେତ। ଏହି ନିଲମ୍ବନ ଅନ୍ୟ ବିଧାୟକ ଓ ନେତାମାନଙ୍କ ପାଇଁ ଏକ ଚେତାବନୀ। ଦଳର ସ୍ଥିତି କିମ୍ବା ବଂଶଗତ ପରିଚୟ ଯାହା ହେଉନା କାହିଁକି, ଦଳ ପ୍ରତି ଅନୁଗତ ରହିବା ଅନିବାର୍ଯ୍ୟ। ଏଥିରେ କୌଣସି ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ନବୀନ ସ୍ପଷ୍ଟ କରିଦେଇଛନ୍ତି।
ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବୋଲି ପ୍ରେସ୍ରେ ଆସୁଛି। ମୁଁ ଭାବୁଛି ସମସ୍ତ ଇଣ୍ଟେଲିଜେନ୍ସ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଅଛି। ଯିଏ ବି ପାର୍ଟି ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ପାର୍ଟି ବିରୁଦ୍ଧରେ କାର୍ଯ୍ୟ କରିବ ଏବଂ ପାର୍ଟିକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରିବ, ତା ବିରୁଦ୍ଧରେ ଏବେ ବିଜୁ ଜନତା ଦଳ କଠୋରରୁ କଠୋର ପଦକ୍ଷେପ ନେବ। ଯାହା ବି ପାର୍ଟିର ନେତା ନିଷ୍ପତ୍ତି ନିଅନ୍ତି, ବହୁତ ଭାବି ଚିନ୍ତିକି ସମସ୍ତ ତଥ୍ୟ ସଂଗ୍ରହ କରିକି ସେ ନିଷ୍ପତ୍ତି ନିଅନ୍ତି। ଯଦି ସେ ନିଷ୍ପତ୍ତି ନେଇଛନ୍ତି, ତାମାନେ ନିଶ୍ଚୟ ସେମାନେ ଦଳକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରିଛନ୍ତି। ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
Activities are against the interest of the party. So the party cannot sit silent. Party has to take action and I have taken action.
ଆଜିର ନିଲମ୍ବନ ବିଧାନସଭା ରାଜନୀତି ଉପରେ ପ୍ରଭାବ ପକାଇବ ବୋଲି କୁହାଯାଉଛି। ନିଲମ୍ବନ ପରେ ଯଦି ଏହି ବିଧାୟକମାନେ ନିଜ ପଦରୁ ଇସ୍ତଫା ଦିଅନ୍ତି, ତେବେ ପାଟକୁରା ଓ ଚମ୍ପୁଆରେ ଉପନିର୍ବାଚନ ହେବା ନିଶ୍ଚିତ। ଏହା ହେଲେ ବିଜେଡି ପାଇଁ ନିଜର ଗଡ଼ ରକ୍ଷା କରିବା ଏବଂ ତୃଣମୂଳ ସ୍ତରରେ ନିଜର ଶକ୍ତି ପ୍ରଦର୍ଶନ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେବ। Bureau report, Kalinga TV.